ନେଇ ଆସିଛୁ। ଦେଖୁନ୍, ଖଡ଼ିଆର ରୋଡ଼ ଟାଉନ୍ ଭିତରେ, ବିଚ୍ ଟାଉନ୍ରେ ଜାତୀୟ ରାଜପଥ 353, ରାୟପୁରରୁ ଯେନ୍ ଭବାନୀପାଟଣା ଯାଉଛେ ଜାତୀୟ ରାଜପଥ, ଆଉ ଜାତୀୟ ରାଜପଥର ଅବସ୍ଥା ଏନ୍ତା ଦୁର୍ବିସହ ହେଇଛେ, ଆପଣ କହିଲେ ନାଇଁ ସରେ। ମାନେ ଇ ଅବସ୍ଥା ଦୀର୍ଘ 20-30 ବର୍ଷ ଭିତରେ ଆମେ ନେଇ ଦେଖିଥାଇ। ସବୁ ଜାଗାରେ ଆମେ ଯେନ୍ ଏବେ ନୂଆପଡ଼ାରୁ କ୍ରସ୍ କଲା ବେଲେ ଆପଣ ଗୋତମା କ୍ରସ୍ କରିବେ, ଗୋତମା କ୍ରସ୍ କଲା ପରେ ଆପଣ ଦେଖିପାରିବେ ଏଇନ ଯେନ୍ ଆପଣଙ୍କର ପେଟ୍ରୋଲ ଟାଙ୍କି ଅଛି, ପେଟ୍ରୋଲ ଟାଙ୍କି ପରେ ପରେ ଏଇ ଗାଡ଼ା ସବୁ ଆରମ୍ଭ ହେଇଯାଉଛି। ମାନେ ନିହାତି ଭାବରେ ଏଇଟା ଗୋଟେ ଦୁର୍ବିସହ ଅବସ୍ଥା। ଇ ଅବସ୍ଥା ଆମେ କେବେ ଦେଖିନିଥାଇ। ଇ ଖଡ଼ିଆ ରୋଡ଼ ଟାଉନରେ ଦେଖୁନ୍, ବିଧାୟକ ଅଛନ୍, NAC chairman ଅଛନ୍, ଏମ୍ପିର ରିପ୍ରେଜେଣ୍ଟେଟିଭ୍ ଅଛନ୍, ଆଉ ବହୁତ ପୁରୁଣା ଟାଉନଟା। ଆମେ ଯଦି କମା ଜିଲ୍ଲାର ସବସେ ବଡ଼ ଗୋଟେ ବ୍ୟବସାୟିକ କେନ୍ଦ୍ର, ବ୍ୟବସାୟିକ କେନ୍ଦ୍ରରେ ଆମର ଲକ୍ଷ ଲକ୍ଷ ଟଙ୍କା ଯାଉଛେ, କୋଟି କୋଟି ଟଙ୍କା ଯାଉଛେ, ରାଜସ୍ୱ ଯାଉଛେ, ଟିକସ ଯାଉଛେ ଲୋକଙ୍କର। ଇ ରାସ୍ତାରେ ଇ ଟାଉନ୍ ଭିତରେ ମାନେ ଶହ ଶହ ଗାଡ଼ି ଅଛେ, ଶହ ଶହ ବାଇକ୍, ଶହ ଶହ ଫୋର୍ ହ୍ୱିଲର୍, ଭାରି ଯାନ ଜାନା ଆନା କରୁଛେ, ଆଉ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଟ୍ରାଫିକ୍ ଜାମ୍ ରହୁଛେ। ଇ ଭଳିଆ ଯଦି ରାସ୍ତା ରହବା ତ ଆମେ କାହାକେ ନେଇକରି ଭରସା କର୍ମା? ତ ନିହାତି ଭାବରେ ଏଇଟା ପ୍ରଶାସନ ଶୁଣୁ, ଜାତୀୟ ରାଜପଥ ବିଭାଗକେ ଆମେ ଜଣାଉଛୁ, ଜିଲ୍ଲା ପ୍ରଶାସନକେ ଜଣାଉଛୁ, ଆରୁ ରାଜ୍ୟ କର୍ତ୍ତୃପକ୍ଷକେ ଜଣାଉଛୁ, ଆଉ ଏଇ ରାସ୍ତା ଉପରେ ମରାମତି କରୁ, ନହେଲେ ମାନେ ଧୀରେ ଧୀରେ ଜନସନ୍ତୋଷ ବୃଦ୍ଧି ପାଉଛେ। ଜନସନ୍ତୋଷଟା ଆଗାମୀ ଦିନରେ ଆନ୍ଦୋଳନ ବି ହେବା। ଆଉ ଆମେ ଇ ପ୍ଲାଟଫର୍ମରୁ ଆପଣମାନଙ୍କୁ ଜଣାଉଛୁ। ଧନ୍ୟବାଦ।